ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଜ୍ଞା, ଆଗରୁ ଆପଣମାନେ ଅନେକ ଥର ଦେଖିଛନ୍, ଶୁନିଛନ୍ ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତମାନକେ, କୀର୍ତ୍ତନ ଗାହକ ମାନକେ, କୀର୍ତ୍ତନ ବାହକ ମାନକେ। ଆଉ କୃଷ୍ଣଙ୍କର ରସଟା ଯେ ଥରେ ପିଇଛେ ସେ ହିଁ ଜାନିଛେ କେତେ ମିଠା ଯେ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ତ ଆସୁନ୍ ସେ କୃଷ୍ଣ ରସ ଆଜ ଫେର୍ ଥରେ ପାନ କର୍ମା। ଆଉ ଆଜ ଆମର ଯେ କୁନୁଆ ଅଛନ୍ ତାହାକୁ କୌଣସି ପରିଚୟର ଆବଶ୍ୟକ ନାଇଁନ, କାହିଁ ଯେ ବେଲେ ସେ ଏନ୍ତା ଜଣେ କୀର୍ତ୍ତନ ଭକ୍ତ ଯେ କି ବହୁତ କମ ସମୟ ଭିତରେ କୀର୍ତ୍ତନ ରସ, କୃଷ୍ଣ ରସଟା ଆପଣମାନକେ ଅନେକ ଥର ପିଏଇ ସାରିଛନ୍। ଗଠିଆପାଲିର କୀର୍ତ୍ତନ ମହାଗୁରୁ, କୀର୍ତ୍ତନ ଗାୟକ ଗୁରୁଶ୍ରୀ ପ୍ରଦୀପ ସାହୁ ଆଜ୍ଞା ଆମର କୁନୁଆ ହେଇଛନ୍। ତ ଆସୁନ୍ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା, କିଛି ଜାନ୍ମା କୀର୍ତ୍ତନ ବାବଦରେ ଓ ତାଙ୍କର ବାବଦରେ। ଆଜ୍ଞା ଜୁହାର।
ଜୁହାର।
ରାଧେ ରାଧେ।
ରାଧେ ରାଧେ, ଜୟ ଶ୍ରୀ ରାଧେ।
ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକେ। ଯେତିକି ବି କୁନୁଆ ହେଲେ ତ ପହଲା ଟିକେ ଆମେ ହାଲ ଚାଲ ଟିକେ ପଚାରାସୁଁ।
ଆଜ୍ଞା।
କେନ୍ତା ଅଛନ୍?
ପହଲା ତ ଫେର୍ ଥରେ ସବୁ ଦର୍ଶକମାନଙ୍କୁ ମୋର ପୁରା ହୃଦୟ ଭରା ତଥା ଛାତି ଫଟା ଜୁହାର। ଆଉ କେନ୍ତା ଅଛନ୍ ବୋଲେ ତ ମୁଁ ମାନେ ଭଲ୍ ଅଛେ ଭଗବାନଙ୍କର କୃପାରୁ। ଆଉ ସବୁ ମଣିଷମାନଙ୍କର ହେନ୍ତି ସୋଚ ହେବାର କଥା ଯେ ଯେନ୍ ବି ପରିସ୍ଥିତିରେ ଥାଉନ୍ ମାନେ ମୁଇଁ ଭଲ୍ ଅଛେ ବୋଲି ଭାବବାର୍ କଥା। କାଏଁ ଦୁଃଖ ସୁଖ ଏଇଟା ତ ଖରା ଛାର ଖେଳ, କେତେବେଳେ ଦୁଃଖ କେତେବେଳେ ସୁଖ ଜୀବନରେ ଅନେକ ଆସବା। ତ ଭଲ୍ ଅଛେ ଆଉ।
ଏଇ ଗୋଟେ ଜିନିଷ ହିଁ ମୁଇଁ ଚାହୁଁଥିଲି ଆଜ୍ଞାଙ୍କର ମୁହଁରୁ ଶୁଣବାର୍ ଲାଗି, ସେଥିର୍ଲାଗି ବୋଧେ ପହଲା ପଚରାବାର୍କେ ପଡ଼ଲା ଯେ ଆଜ୍ଞା ଆମେ ତ କୀର୍ତ୍ତନରେ ଗାଉଛାଁ, କୃଷ୍ଣ ନାମର ପ୍ରଚାର ପ୍ରସାରରେ ବାହାରିଛାଁ।
ଆଜ୍ଞା।
ଅନେକ ଝଡ଼ ଝଞ୍ଜା ବିପଦ ଆପଦ ସହି କରି, ଦୁଃଖ ସୁଖ ସହି କରି ଆମେ ଲାଗି ପଡ଼ିଛାଁ, କୃଷ୍ଣ ନାମକେ ରଟି ଚାଲିଛାଁ।
ଆଜ୍ଞା।
କେତେ ମିଠା ଅଛି ଏଇ କୃଷ୍ଣ ନାମରେ?
ମିଠା ମାପି ନ ହେ, ମାନେ କଳ୍ପନା ବାହାରେ ହେ କୃଷ୍ଣ ନାମର ମିଠା। ଗୋଟେ କଥାରେ ଅଛେ, ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ଯେଇଥିର ଭିତରକେ ପଶିଛେ, ଯେ ସେଠି ସେ ନାମରେ ଯିଏ ଇନଭଲ୍ଭ ଅଛେ ସେ ଜାଣିପାରବା। ତ ଯେ ଇନଭଲ୍ଭ ଅଛେ କହିବାର ମାନେ ମୋର କହିବାର ଏତ୍କି ଯେ ସମସ୍ତେ ଇନଭଲ୍ଭ ରହିବାର କଥା। କୃଷ୍ଣ ନାମ ତ ବଡ଼ କାଣା ଅଛି ଦୁନିଆରେ, ଯାର ଲାଗି ଆମେ ସଂସାରକେ ଆସିଛୁ, ଯେ ଆମକୁ ପଠେଇଛନ୍ ସଂସାରକେ, ଆମେ ତାର ନାମ ବିନା ଆମେ କାଣା ହଉ। ସେତ୍କି ଲାଗି ସମସ୍ତେ ସେ କୃଷ୍ଣ ନାମରେ ଆମେ ମଜିକି ରହିବାର କଥା, ଭିଜିକି ରହିବାର କଥା। ଆଉ ସେ ମିଠାର କଳ୍ପନା କରାଯାଇ ନାଇପାରେ, ବହୁତ ବହୁତ ମିଠା ତାମାନେ।
ତ ଅନେକ କଥା ତ ଆଲୋଚନା କର୍ମା। ତ ପହଲାରୁ ସେହି ପ୍ରଭୁ କୃଷ୍ଣଙ୍କର ନାମରେ ଗୋଟେ ସୁନ୍ଦର ଭଜନ ପଦେ ଶୁନାମା ଆମର ଦର୍ଶକ ମାନକେ, ତାପରେ ବାକି କଥା ଆଲୋଚନା ଆଗକେ ବଢ଼ାମା।
ନିଶ୍ଚିତ ନିଶ୍ଚିତ। ହେ କୃଷ୍ଣ ନୀତି ମୁଁ କରୁଛି ଭାବ ମନ୍ଥନ ହୋ, ସେଥିରେ ପାଉଛି ତବ ଦର୍ଶନ। ହେ କୃଷ୍ଣ ନୀତି ମୁଁ କରୁଛି ଭାବ ମନ୍ଥନ ହୋ, ସେଥିରେ ପାଉଛି ତବ ଦର୍ଶନ। ତୁମେ ତ ରାଧାର, ତୁମେ ତ ମୀରାର, ତୁମେ ତ ରାଧାର, ତୁମେ ତ ମୀରାର, ତୁମେ ତ ମୋ ହୃଦୟର ସ୍ପନ୍ଦନ। ନୀତି ମୁଁ କରୁଛି ଭାବ ମନ୍ଥନ ହୋ, ସେଥିରେ ପାଉଛି ତବ ଦର୍ଶନ। ଧନ୍ୟବାଦ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବହୁତ ସୁନ୍ଦର ଲାଗୁଛେ।
ଜୟ ହୋ।
ଆଉ ଇ ପ୍ରକାର ଗୀତ ମାନକେ ଆଜ୍ଞା ମାନେ କିଛି ରହିଛେ ଭଳିଆ ଲାଗ୍ସି।
ଆଜ୍ଞା।
ଆଉ ଗୋଟେ କଥା ପଚରାମି, ଆଉ ଯେହେତୁ କୀର୍ତ୍ତନରେ ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତ ଗଢ଼ି ତୁଲି ଚାଲିଛନ୍, କୀର୍ତ୍ତନ ପାର୍ଟି ମାନକେ ଶିଖେଇ ଚାଲୁଛନ୍।
ଆଜ୍ଞା।
ଅନେକ କୀର୍ତ୍ତନ ଭକ୍ତ ଆପଣଙ୍କୁ ଗୁରୁ ବୋଲିକିରି ମାନି ଆସୁଛନ୍।
ହଁ, ନାଇଁ, ଗୁରୁ ମାନୁଛନ୍ ସେଟା ତାଙ୍କର ବଡ଼ପନ ହେ। ଆଉ ମୁଇଁ ତ ନିଜକେ କେବେ ଗୋଟେ ଗୁରୁ ନା ଭାବେ, ଜଷ୍ଟ ଖାଲି ଗୌରାଙ୍ଗ ମହାପ୍ରଭୁଙ୍କର ଗୋଟେ ପ୍ରଚାରକ। ମୋର ଚେଷ୍ଟା ଏତ୍କି ଯେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କୋଣ ଅନୁକୋଣରେ ଯେତ୍କି ବି ଅଛନ୍, ସବୁ ଜାଗାରେ ଗୌରାଙ୍ଗ ପୂଜା ହଉ, ଗୌରାଙ୍ଗ ଭକ୍ତମାନେ ବହୁତ ବାହାରୁନ୍। ଆଉ ଗୋଟେ ଶ୍ଲୋକ ମାଧ୍ୟମରେ କହିମି, ଧରୁନ୍ ଆମର ଗୋଟେ ବୋଧେ ଚାଣକ୍ୟ ଶ୍ଲୋକ, ସେବିତବ୍ୟ ମହାବୃକ୍ଷମ ଫଳମ ଛାୟା ସମନ୍ୱିତ, ଯଦି ଦୈବାତ୍ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଆମେ ଯଦି ଗଛଟେ ଜଗେଇଥିମା, ଯଦି ବି କିଛି ଫଳ ନା ଫଳିଲା, ଛାୟା ତ ଲୋକ ପାଇପାରିବେ। ହେନ୍ତା ଆମେ ଗୌରାଙ୍ଗ ବିଭିନ୍ନ ଜାଗାକେ ଯାଇକିରି ମୋର ଉଦ୍ଦେଶ୍ୟ ଗୌରାଙ୍ଗ ସେବା ଲାଗି ଆମେ ପ୍ରବର୍ତ୍ତଉଁ। ଯଦି ବି ସେନ କିଛି ଲୋକ ବାହାରିଲେ, ଅଲଗା କେନ୍କି ନାଚି ଯାଇ ନା ପାରିଲେ, ନିଜର ଘରେ ତ ପୂଜାଟେ କରିପାରିବେ। ଏତ୍କି ମୋର ଆଶା ଆଉ ଅଭିଳାଷ ଅଛି।
ବହୁତ ବଢ଼ିଆ, ଆଉ ବହୁତ ବଢ଼ିଆ କଥା କହିଲେ। ତ ମୋର କହିବାର ଅର୍ଥ ଗୋଟେ ଅଲଗା ପ୍ରକାର ଯାଉଛେ, ଯେନ୍ଟାକି ଆପଣ କେତେ ଦୂର ଗ୍ରହଣ କରିବେ ତ ମୁଇଁ ନାଇଁ ଜାନି, କିନ୍ତୁ ଯେତେ ଯେନ୍ ସମୟରେ ମୋର ବାପ ଅଜା ତ ଛାଡ଼ନ୍, ଆପଣଙ୍କର ବାପ ଅଜା ସମୟରେ, ମାନେ ଆମର ପୂର୍ବପୁରୁଷ ସମୟରେ ଯେନ୍ ପ୍ରକାର କୀର୍ତ୍ତନଟା ହଉଥିଲା, ଯେନ୍ ଭକ୍ତି ଭରା କୀର୍ତ୍ତନ ହଉଥିଲା, ନାଚୁଥିଲେ, ବିଭୋର ହେଇଯାଉଥିଲେ କୀର୍ତ୍ତନରେ, କୃଷ୍ଣଙ୍କର ପ୍ରେମରେ ପୁରା ବେହୋସ ବି ହେଇଯିବାର ନଜିର ରହିଛେ।
ଆଜ୍ଞା। ଆଜ୍ଞା।
ଆଉ ଇହାଦେ ବର୍ତ୍ତମାନ କେ ଦେଖମା, ଇହାଦେ ଯେନ୍ କୀର୍ତ୍ତନ ହଉଛେ, କାଣା ମାନେ ଟିକେ ଫରକ ଦେଖବାର୍ କେ ପାଇସନ୍?
ନାଇଁ, ଡିଫରେଣ୍ଟ ତ ବହୁତ କିଛି ଅଛି। ଆପଣଙ୍କର କହିବାଟା ବହୁତ ପୁରା ଯୁକ୍ତିଯୁକ୍ତ, ବହୁତ 100% ସତ। ଆଗ ଯେନ୍ ଗୌରାଙ୍ଗ ରସରେ କୀର୍ତ୍ତନ ମାନେ ହଉଥିଲା, ବାପ ଅଜା ମାନେ କରୁଥିଲେ, ପ୍ଲସ୍ ଆମେ ବି କରିଛୁ, କିଞ୍ଚିତ କରିଛୁ, ଆଉ ସେଟା ତ ହେନି ଚେଞ୍ଜ ହେଲାନ। ଗୋଟେ ଭାଗବତର ଗୋଟେ ପଦ ମୁଇଁ କହିମି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତ ଯେନ୍ ଯୁଗେ ଯେନ୍ତା ଚଲଲା ହେନ୍ତା କରବାର୍କେ ପଡ଼ୁଛେ, କିନ୍ତୁ ଏହାନ୍ ଯେନ୍ କୀର୍ତ୍ତନ ହଉଛେ, ସମସ୍ତେ ଟିକେ ଆମେ କୀର୍ତ୍ତନ କରଲା ଲୋକ ବି ଆକ୍ଚୁଆଲ କୀର୍ତ୍ତନ ନା କରବାର୍, କିମ୍ବା ଦେଖଲା ଲୋକ ବି କୀର୍ତ୍ତନ ଦେଖି ନାଇଁ ହେବାର୍, ଖାଲି ଗୋଟେ ଟାଇମ୍ ପାସ୍ ଏଣ୍ଟରଟେନମେଣ୍ଟ ହିସାବରେ ଚାଲିଛି ଏଇଟା।
କୀର୍ତ୍ତନ କେ ଗୋଟେ ମନୋରଞ୍ଜନର ମାଧ୍ୟମ ଭଳିଆ।
ମାଧ୍ୟମ ବନିଯାଇଛେ। କିନ୍ତୁ ସେଟା ବି ଆମେ ଭୁଲ କହି ନା ପାରୁ ଆଜ୍ଞା।
ହଁ,
କାହିଁ ଯିଏ ବି କୀର୍ତ୍ତନ କରି ଆଉଛେ, ମାନେ ଯେକୌଣସି ପ୍ରକାରେ ସେ କୀର୍ତ୍ତନ ଗୀତ କିମ୍ବା ଭଗବାନଙ୍କର ଗୀତଟେ ଗାଉଛେ, ସେ ଯେନ୍ ହିସାବରେ ଗାଉ, ଯେନ୍ତା ଗଲେ ବି କୀର୍ତ୍ତନ ଗୀତ ଗାଉଛେ, ତ ଠିକ୍ ଅଛେ, ଏମିତି ପ୍ରଭୁର ନାମ ଚାଲିଥାଉ।
ଯେନ୍ତା ଗେଲେ ବି।
ତ ଇତାର ଉପରେ ତ କହିବାର୍କେ ଗଲେ ବହୁତଟେ ଜିନିଷ ଅଛି। ମୁଇଁ ଆପଣଙ୍କର ବି କେତେ ଟାଇମ୍ କାଣା ହେବା ମୁଇଁ କହି ନା ପାରେ, କିନ୍ତୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ବି ଦେଇପାରତି, କିନ୍ତୁ ସେଟା ତ ସମୟ ହେବା ବି ନି କିଆନେ।
ଆଜ୍ଞା।
କିନ୍ତୁ ଠିକ୍ ଅଛେ, ଚାଲିଛେ, ଚାଲୁ, ଏମିତି ଚାଲବା। କିନ୍ତୁ ଗୋଟେ କଥା ଲାଷ୍ଟ କେ ଯେ ଓଲ୍ଡ is gold, ସବୁବେଲେ ପୁରୁଣାଟା ସବୁବେଲେ ୟାଦ କରିବେ, ତାମାନେ ତାର ମହକ କେବେ ବି ତାମାନେ କିଏ ଭୁଲେଇ ନା ପାରନ୍।
ହଁ,
ଆଗ ଯେନ୍ ଜୟ ଜଗବନ୍ଧୁ ଗୌର କୃପା ସିନ୍ଧୁ ଦୁଃଖୀ ଦରିଦ୍ରଙ୍କ ଧନ, ରାଧା ଭାବେ ଆଜି କାନ୍ଦି କନ୍ଦାଉଛ, ଇ ଗୀତରେ ଯେନ୍ ଭାବ ଥିଲା, ମାନେ ରାଧା ଭାବେ ଆଜି କାନ୍ଦି କନ୍ଦାଉଛ, ମାନେ ସିଓର ତାମାନେ ଅଶ୍ରୁପାତ ହେବା, ଏଇଟା ମାନେ ଆକ୍ଚୁଆଲି ଗୀତ ହେ। କିନ୍ତୁ ଗାଉଥିଲୁ, ଆମେ ବି ଚେଞ୍ଜ ହେଇଛୁ, ସେଟା ସେ ସମୟର ତାର ସମୟର କିଛି ବଦଲିଛେ ବୋଲେ ଆମର ବଦଲୁଛେ, କିମ୍ବା ଦର୍ଶକ ଯେନ୍ତା ଗ୍ରହଣ କରନ୍।
ସେ କୃଷ୍ଣଙ୍କର ପ୍ରେମରେ, ସେ କୃଷ୍ଣଙ୍କର ନାଁରେ ଟିକେ କାନ୍ଦବାର୍କେ ଇଚ୍ଛା ହଉଛି, ଆଉ ସେଇଭଳିଆ ଗୌର ସନ୍ନ୍ୟାସର କିଛି ପଦେ ଶୁଣାଲେ ଭଲ ଲାଗତା।
ନିଶ୍ଚିତ ଭାବେ। ଯେତେବେଳେ ନଦିଆବାସୀ ନ ପୁରା ଚହଲ ପଡ଼ିଯାଏସି ଯେ ଗୌରାଙ୍ଗ ମହାପ୍ରଭୁ ଯୋଗବେଶ ହେଇକିରି କୃଷ୍ଣ ନାମ ପ୍ରଚାର କରବାର୍ ଲାଗି ବାହାରିବେ, ମାତାନୁ ବି ସେ ଆଦେଶ ମାଗିଥିସନ୍, ଓଟା ଧୀରେ ଧୀରେ କରି ସତୀ ବିଷ୍ଣୁପ୍ରିୟାର କାନକେ ଯାଏସି। ତ ତାକର ମନେ ଗୋଟେ ଭାବନା ହେସି, ଆଉ ସେତେବେଳର ଗୋଟେ ଗୀତଟେ, ଆଜ କାହିଁ ପାଇଁ ନଦିଆ ନଗର ଶୂନ୍ୟମୟ ଦିଶେ ମତେ, ସର୍ବାଙ୍ଗ ଥରୁଛି, ଆହାର ଅରୁଚି, ସୁଖ ନାହିଁ ମୋର ଚିତ୍ତେ ଗୋ, ବେନି ନେତ୍ରୁ ମୋର, ବେନି ନେତ୍ରୁ ମୋର, ଅକସ୍ମାତେ ଝରେ ଲୁହ ଧାର, ବେନି ନେତ୍ରୁ ମୋର, ବେନି ନେତ୍ରୁ ମୋର। ତଲକେ ଆହୁରି କେତେ ଅଛି, କିନ୍ତୁ ବହୁତ ହଁ, ମାନେ ଗାଇ ନା ହୁଏ ଏନ୍ତା ଗୀତ, ମାନେ ଗୋଟେ ଅଲଗା ଲାଗି ଯାଏସି।
ମାନେ ଗୀତ ହଁ, ପ୍ରକୃତରେ ମାନେ ଭକ୍ତି ଭରା ଗୀତ ମାନେ ହିଁ ମାନେ କୃଷ୍ଣଙ୍କର ପ୍ରେମରେ ଯେନ୍ ମିଠାଟା ଲାଗ୍ସି, ସେଟା ଆଉ ବାକି କେନ୍ସିଥିରେ ନାଇଁନ।
ବହୁତ ବହୁତ କିଛି। ମାନେ ଚିନ୍ତା କରୁନ୍, ମୁଇଁ ତ କହିବି ନା ପାରେ, ନିଜର ପତ୍ନୀ କି କେନ୍ତା ଲାଗବ ଗୋଟେ ନିଜର ସ୍ୱାମୀ ଯୋଗୀ ବେଶ ହେଇକିରି ଯାଉଛନ୍।
ହଁ।
ହେଲେ ଗାଇବାରେ ବି ଏମିତି ଭାବବାର କଥା କି ମାନେ ମୁଇଁ ଯଦି ସେ ଗୀତଟା ଗାଉଛେ, ମୁଇଁ ନିଜେ ସେ ବିଷ୍ଣୁପ୍ରିୟା ଭାବିଲେ ଯାଇକି ଏତ୍କି ହେଇପାରବା ତାମାନେ।
ଆଜ୍ଞା।
ନହେଲେ ତ ହେଇ ନପାରେ।
ହଁ, ଯେହେତୁ ପରିବାରର କଥା, ବିଷ୍ଣୁପ୍ରିୟାଙ୍କର କଥା ଉଠୁଛେ, ତ ଆଜ୍ଞାଙ୍କର ଟିକେ ପର୍ସନାଲ କଥାକେ ଟିକେ ପଚରାମା।
ନିଶ୍ଚିତ।
ଅହରହ ଦର୍ଶକ ମାନକେ କନାଲେ ବି ଭଲ ନାଇଁ ସେ। ଆଜ୍ଞା, ଆମେ ଜାନବାର୍କେ ଚାହୁଁଛୁ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ସମ୍ପୂର୍ଣ୍ଣ ପରିବାର ବେଲେ ତ ଆମେ ମା ବାପା କେହି ନାଇନ ଅଛିନି, ଆଉ ଭାଇ ଭଉଣୀ ଆମେ ସାତଟା, ପାଞ୍ଚଟା ନାନୀ, ଆମେ ଦୁଇଟା ଭାଇ। ମୋର ସାନ ଭାଇ ଗୋଟେ ଅଛି ଆଉ ନାନୀ ମାନେ ପାଞ୍ଚଟା। ସମସ୍ତଙ୍କର ମ୍ୟାରେଜ୍ ସରିଗଲାନ।
ହୁଁ ହୁଁ।
ଆଉ ବର୍ତ୍ତମାନ ଅଛି ମୋର ଧର୍ମପତ୍ନୀ, ମୋର ମିସେସ୍, ଆଉ ଗୋଟେ ଝିଅଟେ, ଗୋଟେ ପୁଅଟେ, ଆଉ ଚାରିଟା ଆମର, ଚାରି ଜଣ ଆମର ପରିବାର।
ବାବୁ ନିନି ମାନେ କେଡ଼େ କେଡ଼େ ହେଲେନ?
ନିନିଟା +3 ଫାର୍ଷ୍ଟ ଇୟର୍ କରୁଛେ।
ହଁ।
ଆଉ ବାବୁଟା ITI କରୁଛେ, ଭାଇଡ଼ାନରେ ଅଛି।
ହଁ। ହୁଁ। କୀର୍ତ୍ତନକେ ଆସିବାରଟା, କୀର୍ତ୍ତନରେ ନାଚବାରଟା, ଗାଇବାରଟା ଆପଣଙ୍କର କେତେ ବର୍ଷ ହେଇଗଲା?
ମୁଇଁ ପ୍ରାୟ 1995 ମସିହାରେ, 1995ରେ ପ୍ରାୟ ଆମର +3 କମ୍ପ୍ଲିଟ୍ କରିସାରିଲି ପଞ୍ଚାୟତ କଲେଜ ବରଗଡ଼ରେ।
ହୁଁ।
ତାପରେ ମାନେ ଇଚ୍ଛା ତ ଚାକିରି ବାକିରି କରବାର ଥିଲା, କିନ୍ତୁ ନାଇଁ ପାରିଲା, ସେଟା ଭଗବାନଙ୍କର କୃପା, ନାଇଁ ପାରିଲା ହେତ୍କି। ବାକି ଆସିଲେ ଘରେ ଯେତେବେଳେ ରହିଲି, କୀର୍ତ୍ତନ ଅନୁଷ୍ଠାନଟେ ଆମର ଥିଲା, ଆମର ସମଲେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ, ସେନୁ ମୁଇଁ ଏଣ୍ଟ୍ରି କଲି, ଧୀରେ ଧୀରେ ଗାଇ ବସିଲି।
ହୁଁ।
ଆଉ ପହଲା ତ ଆଗରୁ କୀର୍ତ୍ତନ ପାର୍ଟିକେ ଯେତେବେଳେ ପଢ଼ୁଥିଲି, ଗୀତ ମାନେ ଲେଖିକିରି ଦଉଥିଲେ, ସେ ଗୀତ ମାନେ ଗାଉଥିଲେ।
ଅନେକ କିଛି ଶିଖବାର୍କେ ହେଲେ, କିଛି କରବାର୍କେ ହେଲେ ଆଉ ବାଟ ପଢ଼ାବାର୍କେ ହେଲେ ଗୋଟେ ଗୁରୁର ଆବଶ୍ୟକ ପଡ଼୍ସି। ତ ସେନ୍ତା ଆପଣ ଇ କୀର୍ତ୍ତନରେ ଗାଇବାର୍ ଲାଗି, କୀର୍ତ୍ତନ କରବାର୍ ଲାଗି କାହାଙ୍କୁ ଗୁରୁ କରିଥିଲେ?
ପର୍ସନାଲି ଏତେ ଗୁରୁ ତ ମୁଇଁ ନା କରି, ସେ ଭଗବାନ ହିଁ ଗୁରୁ, ତାଙ୍କର ପ୍ରେରଣା ହେଇଛେ। ବଟ୍ କେତେ ଲୋକର ତାଙ୍କର ଟେକ୍ନିକ୍କେ ମୁଇଁ ଅବଶ୍ୟ ତାହାକୁ ବି ନା କହି, ବାକି ତାହାକୁ ମୁଇଁ ଗୁରୁ ମାନିକିରି ମୁଇଁ ତାମାନେ ତାଙ୍କର କେତେଟା ଟେକ୍ନିକ୍ ମୁଇଁ ନିଜେ ଏଇଟା କରିଛେ ଆଉ ସେଟା ହେନ୍ତା ଚାଲିଛେ।
ହୁଁ। ହଁ।
ମାନେ ମୁଇଁ ଆପଣଙ୍କୁ ବି ଦେଖିଲି, ଆପଣଙ୍କନୁ କାଣାଟେ ବି ଶିଖିପାରିବି ମୁଇଁ ହେନ୍ତା, ମାନେ ଆପଣ ବି ମୋର ଗୁରୁ, ମାନେ ମୁଇଁ ହେନ୍ତା ଭାବସି।
ଆଜ୍ଞା।
ହଁ, ଆଉ ସ୍ୱୟଂ ଗୁରୁ ତ ସେ ହର୍ତ୍ତା କର୍ତ୍ତା ବିଧାତା ସେ ଅଛନ୍।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆପଣଙ୍କର ପରିବାରରେ ଆପଣଙ୍କ କୀର୍ତ୍ତନକେ ନେଇକରି କାଣା କହେସନ୍?
ବହୁତ ସପୋର୍ଟ ଅଛେ।
ହୁଁ।
ବହୁତ ସପୋର୍ଟ ଅଛେ ବୋଲିକିରି ତ ଯାଇପାରୁଛୁ।
ହଁ।
ଦେଖୁନ୍, ଘର ପରିବାରଟେ କରିକିରି ଆମେ ଛାଡ଼ିକିରି ପଲେଇଛୁ, ଏନ୍ତା କି ମାସ ମାସ ବି ନାଇଁ ଫିରବାର୍।
ହୁଁ।
ଆଉ ଘରେ ସବୁ ତାପରେ ନିଜେ କରିପାରୁଛନ୍, ଏଟା ବଡ଼ କଥା।
ହୁଁ।
ଆଉ ସେ ବି ଏତ୍କି ଭାବ ଭକ୍ତିରେ ଅଛନ୍ ଆଉ ଭଗବାନଙ୍କୁ ଏତ୍କି ଭଲ ପାଏସନ୍, ସେତ୍କି ବି ଆମକୁ ଛାଡ଼ିଛନ୍। ମାନେ କୌଣସି ଦିନ ବି କମ୍ପ୍ଲେନ୍ କିଛି ନାଇଁ କି ତମେ କାହିଁ ଯାଉଛ, କାଣା କରୁଛ। ବାକି ଏତ୍କି ଯେ ମୋର ଯେନ୍ କରୋନା ପିରିୟଡ଼ରେ ଯେନ୍ ଭଲ୍ ହେତ୍କି ଦିନ ମୋର ଶରୀର ଟିକେ ବହୁତ ଦୁର୍ବଳ ହେଇଛେ, ସୁଗର ଫୁଗର ଟିକେ ବହୁତ ବଢ଼ିଗଲା।
ହୁଁ। ହୁଁ। ହୁଁ।
ତ ଶରୀରକେ ଟିକେ ଦେଖିକରି ଯାଉ ଟିକେ ଏଇଟା କରସନ୍, ମନା କରସନ୍।
ଯେନ୍ତା କଲେ ବି ଟିକେ
ହଁ, ମନା ତ ନାଇଁ କରନ୍, ବାକି ଦେଖିକିରି ଚଲ ବୋଲି କହେସନ୍।
ତାଗିଦ କରସନ୍ ଟିକେ, ମାନେ ଟିକେ ସେ ଭଳିଆ ପ୍ରେମଟା ଦିଶୁଛେ ଆଉ।
ହଁ।
ଆଚ୍ଛା, ଆପଣଙ୍କର ଗାଁର ଲୋକ କେତେ ଭଲ ପାଏସନ୍ କୀର୍ତ୍ତନକେ?
ଗାଁର ମାନେ ତ ମୋର ଦେବତାନ ପୁରା। ଗାଁର ଲାଗି ମୁଇଁ ଏତ୍କି ଦୂର ଆସିପାରିଛେ।
ହୁଁ।
ଆଉ ଗୋଟେ କଥା ସାର୍।
ଗାଁର କଥା କହିଲେ ମୁଇଁ ଫେର୍ ଇମୋସନାଲ୍ ହେଇସି ବହୁତ। ମାନେ ସିଆନା ସୁଜନ ମାନେ, ମୋର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେତ୍କିରେ ମୋର୍ ଲାଗି କରିଛନ୍, ମାନେ ତାକର୍ ଲାଗି ବୋଲି ମୁଇଁ ଏତ୍କି ଆଗ୍କେ ଯାଇପାରିଛେଁ। ଆଉ କେନ୍ସି ନିକି ଯିବାର୍ ଲାଗି ହେଲେ ବହୁତ ଚେଷ୍ଟା କରି ତାମାନେ ବଟେଇଛନ୍। ଆଉ ତାଙ୍କର କୃପାରୁ ଆମର ଅନୁଷ୍ଠାନ ବି ତାମାନେ ବିଭିନ୍ନ ଜାଗାକେ, ଅଦର ଷ୍ଟେଟ୍କେ ଯାଇକିରି ବି, ତାମାନେ କେହିଁ ଦିଲ୍ଲୀ, ଡେରାଡୁନ ଯାଇକିରି ସାର୍ଟିଫିକେଟ୍ ମାନେ ଆନିକିରି ଆଇଛୁ। ଅବଶ୍ୟ ସେଟା କୀର୍ତ୍ତନ ମାଧ୍ୟମ ନୁହେଁ, କିନ୍ତୁ ହେଇ କୃଷ୍ଣଙ୍କର ରସରେ ଏଇଟା ବି ସମ୍ପ୍ରଦାୟ ବୋଲି ଗୋଟେ ଆମର ଗ୍ରୁପ୍, ସମଲେଶ୍ୱରୀ ସମ୍ପ୍ରଦାୟ ଅଛନ୍, ତାର ମାଧ୍ୟମରେ ଯାଇକିରି ଆମେ ବହୁତ ଜାଗାରୁ ମାନେ କଳାକାରମାନେ ମିଶିକିରି ଆଇଛୁ। ଏଟା ଗୋଟେ ଖୁସି ଲାଗ୍ସି। ଆମର ଗାଁର ବାଲେ ମୋ ଲାଗି ଦେବତା।
ଆଜ୍ଞା। ଆଉ ଆଗ କାଳର ସମୟା ଆର୍ ଇହାଦେ ସମୟା, ଏ ଦୁହି ସମୟ ଭିତରେ ଟିକେ କାଣା ଫରକ ଦେଖବାର୍କେ ମିଲସି?
ସମୟ ତ ବହୁତ ଫରକ ଅଛି, ବଦଲୁଛେ। ମାନେ ସମୟ ତାର ଜାଗାରେ ଠିକ୍ ଅଛି। ଆମେ ଖାଲି ମାନେ ଗୋଟେ ମୋତେ ଗୀତ ମନେ ପଡ଼୍ସି ପଦେ ଖାଲି ମୋର ସରୁଛି, ଆମର କୁମେଲ ସିଂହାର ଜ୍ଞାନପତି ମହାପାତ୍ରଙ୍କର ତାଙ୍କର ଲେଖା। ମୁଇଁ ପଦେ କର୍ମି।
ଆଜ୍ଞା, ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ରେ ସମୟ ତୁ ଆଗକୁ ଗଡ଼ି ଗଡ଼ି ଯାଉଛୁ, ମୁଁ ପଛକୁ ଘୁଞ୍ଚି ଘୁଞ୍ଚି ଯାଉଛି। ରେ ସମୟ ତୁ ଆଗକୁ ଗଡ଼ି ଗଡ଼ି ଯାଉଛୁ, ମୁଁ ପଛକୁ ଘୁଞ୍ଚି ଘୁଞ୍ଚି ଯାଉଛି। ତୋ ମାପ ଦୂରତା ଠାରୁ କାହିଁ କେତେ ଦୂରେ ମୁଁ ଯେ, ତୋ ମାପ ଦୂରତା ଠାରୁ କାହିଁ କେତେ ଦୂରେ ମୁଁ ଯେ, ଥକି ପଡ଼ି ଯାଇଛି, ହଁ ଥକି ପଡ଼ି ଯାଇଛି ରେ ସମୟ ତୁ ଆଗକୁ ଗଡ଼ି ଗଡ଼ି ଯାଉଛୁ, ମୁଁ ପଛକୁ ଘୁଞ୍ଚି ଘୁଞ୍ଚି ଯାଉଛି। ଆଜ୍ଞା, କଣ୍ଟିନ୍ୟୁ ପ୍ରୋଗ୍ରାମରେ ଭଏସ୍ ଟିକେ ଦବେଇଛି, ଟିକେ ମାଫ କରିବେ।
ନାଇଁ, କିଛି କଥା ନାଇଁ ସାର୍। ମାନେ ଯେନ୍ ଭଳିଆ ଲାଗୁଛେ ଗୀତ, ମାନେ ଗୀତର ମହକ ସେ ତଣ୍ଟି ଫୁସ୍କି ଭଳିଆ ବି ଶୁଭୁଥିଲେ ବି ଇ ଗୀତ ମାନଙ୍କର ଯେନ୍ ସ୍ୱର ତାଲଟା ଯେନ୍ ରହୁଛେ, ଆମେ ଯଦି
ନା, ମୁଇଁ ଆକ୍ଚୁଆଲି ଆପଣଙ୍କୁ ମନା ବି କରି ନାଇଁ ପାରିଲି, ହେତ୍କି ଦୂର ହେଇଛନ୍ ଆପଣ ବୋଇଲେ ମନା ବି କହିବାଟା ଠିକ୍ ନୁହେଁ।
ନାଇଁ ଆଜ୍ଞା, ଆମେ ମନର କଥା ଜାନବାର୍ କେ ଚାହୁଁଛୁ, ଦର୍ଶକ ମାନେ ଜଣାବାର୍ କେ ଚାହୁଁଛୁ ଯେ ଗୋଟେ କୀର୍ତ୍ତନ ଭକ୍ତଟେ କେତେ ପରିଶ୍ରମ କଲା ପରେ, କେତେ ସରସ୍ୱତୀଙ୍କର ସାଧନା କଲା ପରେ ଆଜି ଇ ଇ ଜାଗାକେ ପହଞ୍ଚିଛନ୍।
ସବୁ ମାର ଇଚ୍ଛା ସବୁ।
ସେ କଥାଟା ହିଁ ଆମର ଦୁନିଆର ଲୋକ ଟିକେ ଜାନବେ। ଏଇଟା ହିଁ ଆମର ପ୍ରୟାସ ଜାରି ରହିଛେ। ଅନେକ ସମୟ ବହୁତ ଜାଗାରେ ଆମେ ଦେଖିଛୁ କୀର୍ତ୍ତନ ଧାରା। ପ୍ରକୃତରେ କୀର୍ତ୍ତନ ଧାରା ବୋଲେ କାଣା ଆଉ ଏଇଟା କାଏଁଥିଲାଗି ଆରମ୍ଭ କରିଥିଲେ?
ଆରମ୍ଭ ବେଲେ ସତ୍ କହିବାରେ ଗଲେ ଆରମ୍ଭ କରିଥିଲି ବେଲେ ମୁଇଁ ତ ଆରମ୍ଭ ନା କରି, କିନ୍ତୁ ଭଗବାନଙ୍କର ଗୋଟେ ନିର୍ଦ୍ଦେଶ କହିଲେ ଠିକ୍ ହେବା, ତାଙ୍କର ପ୍ରେରଣା। ଯେତେବେଳେ କରୋନା ମହାମାରୀ ଚାଲିଥିଲା, ମୁଇଁ ବି ନିଜେ ଭୁକ୍ତଭୋଗୀ। ମୋର ତ ଆଶା ନଥାଏ ବଞ୍ଚିବାର, କିନ୍ତୁ ଭଗବାନଙ୍କର କୃପାରୁ ବଞ୍ଚିଲି। ଆଉ ଯେତେବେଳେ କ୍ୱାରେଣ୍ଟାଇନ୍ ପିରିୟଡ଼ରେ 14 ଦିନ ମୁଇଁ ଗୋଟେ କ୍ୱାର୍ଟରରେ ଏକଲା ବସିକି ରହିଲି, ବିଭିନ୍ନ ଜିନିଷ ମାନେ ମୋର ଭାବନାକେ ଆସିଲା। ତ ସେଥିର ଭିତରେ ଗୋଟେ ଧାରା, ଗୋଟେ ପାଠଟେ ଯେ ନା ବି ତାର ନାଇଁ ଦେଇଥି, ନା ବି ନା ଦେଇଥି, କିନ୍ତୁ ଚିନ୍ତା ହେଲା ଯେ ଆମେ ଦେଖୁନ୍, କୀର୍ତ୍ତନରେ ପ୍ରାୟ ମୁଇଁ ଦେଖୁଛେ ଯେ କେତେ ଲୋକର ତାମାନେ ମୋଟିଭ୍ ଟିକେ ବାଦ ବିବାଦରେ ପଲେଇ ଯାଉଛି। ହିସାବ କଲେ ଆମେ କୀର୍ତ୍ତନିଆ ସବୁ ଗୋଟେ ଗୋଟେ ମାର ବୈଠକରେ ଇନୁ ଗୋଟେ ପାର୍ଟି, ଆମେ ସେନୁ ଗୋଟେ ପାର୍ଟି ବସିଛୁଁ, ଟିକେ ଯୁକ୍ତି ତର୍କ ତାମାନେ ଗୀତ ବାଦରେ ମାନେ କେତେ ଲୋକର ଭାବନା ହେନ୍ତା ପଲେଇ ଯାଉଛି। ଏଟା ତ ନାଇଁ ହେବାର କଥା। ବାକି ସେ ଜିନିଷକେ ସଲ୍ଭ କରବାର୍ ଲାଗି ମାନେ ଆମେ ଯଦି ଗୋଟେ ଜାଗାରେ କୀର୍ତ୍ତନ କରିପାରମା, ଧରୁନ୍ ପାଞ୍ଚଟା ଗାୟକ ଗୋଟେ ଜାଗାରେ ଆମେ ବସିକିରି କୀର୍ତ୍ତନ କଲା, ତାହେଲେ କେତେ ଗୋଟେ ଭାବଟେ ଆମେ ସୃଷ୍ଟି ହେଉଛି।
ଆଜ୍ଞା।
ହେଁ, ତ ସେ ଭାବକେ ପ୍ରକାଶ କରବାର୍ ଲାଗି ଆମେ ଧରୁନ୍ ଏଇ ଗାଁରେ ଗୋଟେ ଗାୟକ, ସେ ଗାଁରେ ଗୋଟେ ଗାୟକ ମିଶିକରି ପାଞ୍ଚ ଖଣ୍ଡ ଗାଁ, ପାଞ୍ଚ ଖଣ୍ଡ ଗାଁ ଗାୟକ ଥିବେ, ବାୟକ ଥିବେ ତିନି ଚାରି ଖଣ୍ଡ ଗାଁ, ଫେର ପାଲିଆ ଥିବେ ଅଲଗା ଗାଁ। ମାନେ ଗୋଟେ ମଣ୍ଡଳୀରେ ଆମେ ଏଟ୍ ଏ ଟାଇମ୍ ମିନିମମ୍ 8-10 ଖଣ୍ଡ ଗାଁର ଲୋକ ମିଶିକିରି ଆମେ କୀର୍ତ୍ତନ କରୁଛୁ। ଆଉ ଧାରା ଯେନ୍ କହିଲେ ଆଜ୍ଞା, ଧରୁନ୍ ଛୋଟ ଛୋଟ ଜଳବିନ୍ଦୁର ସମଷ୍ଟିରେ ଧରୁନ୍ ପଡ଼ଲା ଜଳବିନ୍ଦୁ, ମାନେ ଥିପଲା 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 ଗୋଟେ ଧାର ହେଇକିରି ବୋହିକିରି ଗଲା।
ବହିଯାଉଛି।
ହେନ୍ତା ଆମେ ଗୋଟେ ଛୋଟିଆ ଛୋଟିଆ କଳାକାର, ବହୁତ ଛୋଟ ଛୋଟ କଳାକାର ମାନେ ମିଶିକିରି ଯେନ୍ ସଙ୍ଗୀତଟା ପରିବେଷଣ କର୍ମୁ କି ଯେନ୍ ଗୌରାଙ୍ଗର ଯାହା ବି ପରିବେଷିତ ହେଇପାରବା, ଆଉ ସେନୁ ଯେନ୍ ରସଟା ଦର୍ଶକମାନେ ପାଇବେ, ସେ ଧାରଟା ସେଟାକେ ତାମାନେ କୀର୍ତ୍ତନ ଧାରା କୁହାଗଲା। ଆଉ ଏ ଧାରାରେ ବି ମାନେ ବହୁତ ଅବଦାନ ଗୁରୁଶ୍ରୀ ସୁଧର୍ମା ଆଜ୍ଞାଙ୍କର ରହିଛେ। ହେଲେ ନାଁ ଦେବାରେ ସେ ମୋତେ ତ ମୁଇଁ କହମି 80% ମୋତେ ସାହାଯ୍ୟ କରିଛନ୍ତି ନାଁଟେ କାଣା ଦେମା ବୋଲିକିରି।
ହୁଁ ହୁଁ।
ଆଉ ଏଇଟା
କୀର୍ତ୍ତନର ଧାରା ବୋଲିକରି କୀର୍ତ୍ତନ ଧାରା କୁହାହେଲା ଆଉ ନାଇଁ କେଁ?
କୀର୍ତ୍ତନର ଧାରା ଧାରା କହିଲା।
ମାନେ ସବୁ କୀର୍ତ୍ତନ ଭକ୍ତ ମାନକେ ନେଇକରି ଗାହକ ବାହକ ପାଲିଆ ସମସ୍ତଙ୍କୁ ନେଇକରି ଗୋଟେ ବହୁତ ସୁନ୍ଦର ସମ୍ପର୍କର ସେତୁରେ ଯୋଡ଼ି ହେଇଯାଇଛି ଏ କୀର୍ତ୍ତନ ଧାରା ମାଧ୍ୟମରେ।
ହଁ, ଇତି ଯେନ୍ ମାନେ ଧରୁନ୍ ମୁଇଁ ଆପଣ ଗୋଟେ ଗାୟକ, ମୁଇଁ ଗୋଟେ ଗାୟକ, ଆଉ ଏକାସାର ଧାରାରେ ଆମେ କଲା। ଧାରାର ପରେ ଆର ଦିନ ସେ ବୈଠକ ବି ଥିବା, ଆର ଦିନ ଆପଣଙ୍କର ମୋର ବୈଠକ ପଡ଼ିଛି।
ହୁଁ ହୁଁ
ତ ଫରକ କାଣା ହେଲା ଯେ ଆଗ ଯେନ୍ତା ବୈଠକ କରୁଥିଲା ଆଉ ଧାରା ହେଲା ପରେ ଯେନ୍ ବୈଠକ କଲା, ଆସମାନ ପାତାଳ ଫରକ। ମାନେ ଗୋଟେ ବଡ଼ ଭାବଟେ ତାମାନେ ସୃଷ୍ଟି ହେଉଛି।
ହୁଁ ହୁଁ
ଆଉ କାହାକେ ବି କିଛି କହିବାଟା ତ ଭୁଲ, କିନ୍ତୁ ସେଟାକେ ଅଲଗା ଅଲଗା ଷ୍ଟେଟମେଣ୍ଟ ଦେଇକି ଲୋକ ଅଲଗା ବୁଝୁଛନ୍।
ହୁଁ ହୁଁ
ତ ଯିଏ ବି ଯେନ୍ତା ବୁଝିଛେ ତାହେଲେ ସେଟା ଭଲ୍।
ହୁଁ ହୁଁ।
ପ୍ଲସ୍ ଆଉ ଗୋଟେ କଥା, ଧାରା କରବାର୍ ଦ୍ୱାରା ଆମର ବହୁତ ଲୋକ ତାମାନେ ପର୍ଦ୍ଦା ସାମ୍ନାକେ ଆସିପାରିଲେ, ମାନେ ଯେନ୍ମାନେ କି ଲୁକାୟିତ ଅବସ୍ଥାରେ ଥିଲେ, ମାନେ ସେମାନେ ପର୍ଦ୍ଦାକେ ଆସିକିରି ତାଙ୍କର ବି କଳା ପ୍ରଦର୍ଶନ କରିପାରଛନ୍। ଏଇଟା ଗୋଟେ ବହୁତ ଖୁସି ଲାଗୁଛେ।
ହଁ,
ଆଉ ଏହାଚିନି ସବୁ ଆପଣମାନଙ୍କର ଦର୍ଶକମାନଙ୍କୁ ମୁଇଁ ଫେର ତ ଧନ୍ୟବାଦ ଦେମି ଯେ ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କର ସ୍ନେହ ଶ୍ରଦ୍ଧା ଆଉ ଆପଣଙ୍କର ଭକ୍ତି, ଆପଣଙ୍କର ଭଲ ପାଇବା ଆମର ପ୍ରତି ଏତ୍କି ଥିବାର୍ ଲାଗି ବୋଲିକିରି ଏ କୀର୍ତ୍ତନଟା ପ୍ଲସ୍ ଧାରା ଏତ୍କି ଚାଲିଛେ। ତ ସେଥିର୍ଲାଗି ଆପଣମାନେ ଆମର ତ ବି ବଡ଼ ଲୋକାନ ଆଉ ଚିର ନମସ୍ୟମାନ।
ଆମେ କାଣା କରୁଛୁ ଆଜ୍ଞା, ପ୍ରୋଗ୍ରାମକେ ଶେଷ କଲା ବେଲକେ ଅନେକ ତ ଦୁଃଖର ସୁଖର କଥା କହି କହି କରି ଆମର ଦର୍ଶକ ମାନକେ ଟିକେ ବିଭୋର କରେଇ ଦେଇଥିସୁଁ।
ଆଜ୍ଞା।
ତ ଗଲା ଗଲା ବେଲକେ ଟିକେ ହସେଇ କରି ଯାଏସୁଁ, ଟିକେ ନଚେଇ କରି ଯାଏସୁଁ।
ହଁ, ଆଜ୍ଞା।
ତ ସେଭଳିଆ କିଛି ଗୋଟେ ଭକ୍ତି ରସ ଭରା ଡୋହାଟେ ହଉ, ଯେନ୍ ଡୋହାରେ କି ଟିକେ ନାଚମା ଆରୁ ପ୍ରୋଗ୍ରାମକେ ଶେଷ କର୍ମା।
ଆଚ୍ଛା, ଠିକ୍, ବହୁତ ବହୁତ ସୁନ୍ଦର। କର୍ମା, ଡୁହା ଗୋଟେ କର୍ମା। ହଁ, ଆପଣ ଡୁହା କହିଦେଲେ ମୋର ଇଚ୍ଛାଟା ମୁଇଁ ମହାମନ୍ତ୍ରରେ ସାରମି ବୋଲିଥିଲି ଯେ ଠିକ୍ ଅଛି, ଡୁହାଟେ କରିଦେମା ହେଲା।
ଆଜ୍ଞା।
ଜୟ ଶ୍ରୀ ରାଧା ମାଧବ ହରି ହେ ଦୁଃଖୀ ଦୁଃଖ ହାରୀ, ଜୟ ଶ୍ରୀ ରାଧା ମାଧବ ହରି ହେ ଦୁଃଖୀ ଦୁଃଖ ହାରୀ, ଶ୍ରୀଚରଣ ତଳେ ଏ ଦୀନ ଅଧମ, ଶ୍ରୀଚରଣ ତଳେ ଏ ଦୀନ ଅଧମ, ମାଗେ ତବ କୃପା ବାରି ହେ ଦୁଃଖୀ ଦୁଃଖ ହାରୀ, ଜୟ ଶ୍ରୀ ରାଧା ମାଧବ ହରି ହେ ଦୁଃଖୀ ଦୁଃଖ ହାରୀ, ଜୟ ଶ୍ରୀ ରାଧା ମାଧବ ହରି ହେ ଦୁଃଖୀ ଦୁଃଖ ହାରୀ।
ବହୁତ ସୁନ୍ଦର ଲାଗଲା। ଦର୍ଶକ ମାନେ ତ ଆଜ୍ଞା ଦେଖୁନ୍ କେତେ ଜୋରେ ନାଚୁଛନ୍, ଏନ୍ତା ନାଚବାର କଥା କୃଷ୍ଣଙ୍କର ପ୍ରେମରେ। ବହୁତ ବଢ଼ିଆ କଥା, ଆଉ ଏନ୍ତା ହିଁ ବିଭୋର ହେଇଯିବା କଥା କୃଷ୍ଣଙ୍କ ନାମରେ।
ବହୁତ ବହୁତ ହଁ।
ଯାହା ହଉ ଆଜ୍ଞା, ଟିକେ କିଛି ସମୟ ଦେଲେ ଆମକେ, ମାନେ ଆମର ପ୍ରୋଗ୍ରାମରେ ଆସିଲେ, କିଛି ଶୁଣାଲେ, କୃଷ୍ଣଙ୍କର କଥା ଶୁଣାଲେ, ଆପଣଙ୍କର ନିଜର ବିଷୟରେ ଜାଣିଲେ ଆମେ। ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ହେଲୁ, ଆମର ଦର୍ଶକ ମାନେ ବହୁତ ଖୁସି ହେଲେ।
ହଁ,
ଏନ୍ତା ଫିର୍ ଆର୍ କେବେ ଭେଟ ପଡ଼ମା କହି ନି ହୁଏ, କିନ୍ତୁ ଯେନ୍ ଜାଗାରେ ଭେଟ ପଡ଼ମା ଏ ପ୍ରକାର ସେ କୃଷ୍ଣଙ୍କର କଥା ହିଁ କହମା, ଭକ୍ତି ଭାବ ଭରା ଆଲୋଚନା ହିଁ କର୍ମା।
ନିଶ୍ଚିତ ଭାବେ। ଆଜ୍ଞା, ହଁ।
କେନ୍ତା କରି ଆମେ କୃଷ୍ଣଙ୍କର ନାମକେ ପ୍ରଚାର ପ୍ରସାର ଆର୍ ଆଗକେ ବଢ଼ାମା। କେନ୍ତା କରି ଆମେ କୀର୍ତ୍ତନ ଭକ୍ତ ମାନକେ ଦୁନିଆକେ ଦେଖେଇ ପାରମା, ଯେନ୍ ଲୁକି ଯାଇଥିବା ପ୍ରତିଭା ମାନକେ ବି। ସେ ଭଳିଆ ଚେଷ୍ଟାଟା ବି କରୁଛୁ। ଆପଣମାନଙ୍କର ବି ଗୋଟେ ଆଶୀର୍ବାଦ ଆମର ଉପରେ ରହିଥାଉ ସବୁବେଲେ, ଯେ ଏନ୍ତା ଆମେ ଦର୍ଶକ ମାନକେ ବି ନୂଆ ନୂଆ ଜିନିଷ ଆମେ ଦେଖେଇ ପାରୁଥିମା।
ଆଜ୍ଞା।
ଆଉ ପ୍ରୋଗ୍ରାମକେ
ଆମେମାନେ ନିମିତ୍ତ ମାତ୍ର, ଭଗବାନ ସବୁ କରାବେ। କିନ୍ତୁ ମୋର ଆଡ଼ୁ ଫେର୍ ଲାଷ୍ଟ ଗୋଟେ ରିକ୍ୱେଷ୍ଟ ସବୁ ଦର୍ଶକମାନଙ୍କୁ ଯେ ଆମେ ତ ସମସ୍ତେ କୀର୍ତ୍ତନିଆ ଲୋକ, କୀର୍ତ୍ତନରେ ଥାଇକରି ସମସ୍ତେ କେନ୍ତା କରି ଭଲ୍ କରି ଚଲିପାର୍ମା ଆଉ ଭଲ୍ ମେସେଜ କେନ୍ତା କରି ଆମେ କୀର୍ତ୍ତନ ଜଗତକେ ଦେଇପାର୍ମା, କେନ୍ତା କରି ସମସ୍ତଙ୍କର ମଙ୍ଗଳ ହେଇପାରବା ଆଉ କୀର୍ତ୍ତନ ମାଧ୍ୟମରେ ଆମେ କେନ୍ତା କରି ସଚେତନ କରିପାର୍ମା, ଜନଜାଗରଣ କରିପାର୍ମା ଯେ ବିଶ୍ୱର କଲ୍ୟାଣ କେନ୍ତା କରି ହେଇପାରବା, ଆମେ ଏ ଚେଷ୍ଟାରେ ସବେ ରହେମା ବୋଲିକିରି ମୁଇଁ ସବୁ ଦର୍ଶକମାନଙ୍କୁ ତଥା ସବୁ କଳାକାର ବନ୍ଧୁମାନଙ୍କୁ ମୁଇଁ ଫେର୍ ଥରେ ଭକ୍ତିଭରା ଜୁହାର କରିକିରି ଆଜି ଆପଣଙ୍କମାନଙ୍କନୁ ବିଦାୟ ନେଉଛେଁ। ନମସ୍କାର, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀ ରାଧେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ। ଫେର୍ ଥରେ କହୁଛୁ, ବୋଲ ବୃନ୍ଦାବନ ବିହାରୀ ଲାଲ କି ରାଧା ମାଧବ କି ବୋଲ ଭାଇ ପ୍ରେମ ସେ ଜୟ ଶ୍ରୀ ରାଧେ।
ଜୟ, ଜୟ, ଜୟ ଜୟ ଶ୍ରୀ ରାଧେ, ରାଧେ ରାଧେ।